ତ ଦର୍ଶକ ବନ୍ଧୁ, ଆଜି ଯେଉଁ ମେଟ୍ରିକ୍ ରେଜଲ୍ଟରେ ଆପଣମାନଙ୍କର ରୋଲ୍ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ ବା ଆପଣ ସାଙ୍ଗସାଥିମାନଙ୍କର ଯଦି ରୋଲ୍ ନମ୍ବର ନାହିଁ, ଆପଣ ନିଜର ନେମ୍ ଜରିଆରେ କିପରି ଆପଣଙ୍କ ରୋଲ୍ ନମ୍ବର ନଥିଲେ ବି ନିଜ ନେମ୍ ଜରିଆରେ ବା ନିଜର ନାଁ ଜରିଆରେ ଆପଣଙ୍କର କ'ଣ ହେବ, ମେଟ୍ରିକ୍ ରେଜଲ୍ଟ ନିଜେ କାଢ଼ିପାରିବେ। ତ ସେଥିପାଇଁ କିପରି ନିଜ ନେମ୍ ଜରିଆରେ ଆପଣଙ୍କ ନାଁ ଅନୁଯାୟୀ ଆପଣଙ୍କ ରେଜଲ୍ଟ କାଢ଼ିବେ, ଆପଣଙ୍କ ନାମ ସହିତ ଆପଣଙ୍କ ସାଙ୍ଗମାନଙ୍କର ଯଦି ଆପଣଙ୍କର ରୋଲ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ଯଦି ଆପଣ ସେମାନଙ୍କ ନାଁ ଯଦି ଅଛି, ସେମାନଙ୍କ ନାଁ ସର୍ଚ୍ଚ କଲେ ଆପଣଙ୍କର ସେମାନଙ୍କର ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନଙ୍କର କ'ଣ ହେବ, ରେଜଲ୍ଟ ମଧ୍ୟ ଆପଣ ଜାଣିପାରିବେ, କେତେ ଦଶମ ପରୀକ୍ଷା ରେଜଲ୍ଟ ମଧ୍ୟ ରଖିଅଛନ୍ତି। ତ ସେସବୁ ଦୃଷ୍ଟିରୁ ସର୍ବପ୍ରଥମେ ଆପଣ କାମ କରନ୍ତୁ, ଏଇଠି କୌଣସି ଏକ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ବିଏସ୍ଇ ଓଡ଼ିଶା। ସର୍ଚ୍ଚ କଲା ପରେ ଦେଖିବେ ଆପଣଙ୍କର ଏଇଭଳିଆ ଅପସନ୍ଟା ଆସିବ। କ'ଣ ଲେଖା ହେବ ନା ବିଏସ୍ଇ ଓଡ଼ିଶା, ଏଇଭଳିଆ ଗୋଟେ ଏଜୁକେସନ୍ ଅଛି। ଏଇଭଳିଆ ୱେବସାଇଟ୍ଟା ସର୍ବପ୍ରଥମେ ଆସିବ। ଆପଣ ଏଇ ଯେଉଁ ୱେବସାଇଟ୍ ଅଛି ସର୍ବପ୍ରଥମେ, ଏଇଥିରେ ଆପଣ ସର୍ବପ୍ରଥମେ କ୍ଲିକ୍ କରନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତ ଆପଣଙ୍କୁ ସର୍ବପ୍ରଥମେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଇ ଯେଉଁ ପେଜ୍ଟି ଖୋଲିଯିବ, ଏଇ ପେଜ୍ରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଏଇଭଳିଆ ପେଜ୍ଟି ଓପନ୍ ହେବ। ଆପଣ ତଳକୁ ଏଭଳିଆ ଡାଇରେକ୍ଟ ସ୍କ୍ରଲ୍ କରନ୍ତୁ। ତଳକୁ ତଳକୁ ଏଭଳିଆ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଜୁମ୍ କରି ଆପଣ ଅପସନ୍ ଦେଖନ୍ତୁ। ଏଇ ଗୋଟେ ଜୁମ୍ କରି ମୁଁ ସର୍ବପ୍ରଥମେ ଦେଖାଉଛି। ଏଇଠି ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ ଅଛି 2000 କ'ଣ ଲେଖା ହେଇଛି, 252 ଆନୁଆଲ୍ HSC result 2025ରେ ନ୍ୟୁ। ତ ଏଇ ଯେଉଁ ଅପସନ୍ଟା ସର୍ବପ୍ରଥମ ଅଛି, ଆପଣ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଜାଣିପାରିଲେ କେଉଁ ଅପସନ୍ ଉପରେ ନା ଏଇ ଯେଉଁ ଫାଷ୍ଟ ଅପସନ୍ ଅଛି, ଏଇ ଆର ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ତ ସର୍ବପ୍ରଥମେ ମୁଁ କ୍ଲିକ୍ କରି ଦେଖନ୍ତୁ। ଆପଣ ଜାଣିପାରୁଥିବେ, ଏଇଠି ଏଇଭଳିଆ ୱେବସାଇଟ୍ ହେଲା। ଏଇଭଳିଆ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଭଳିଆ ଗୋଟେ ଅପସନ୍ ମଧ୍ୟ ଆସିବ। ତ ଏଇ ଯେଉଁ ଅପସନ୍ଟା ଆସିବ, ଆପଣଙ୍କୁ ଏଇଭଳିଆ ତଳକୁ ସ୍କ୍ରଲ୍ କରନ୍ତୁ। ଏଇଭଳିଆ ସ୍କ୍ରଲ୍ କରି ଦେଖିପାରୁଥିବେ, ସ୍କ୍ରଲ୍ କଲା ପରେ ଏଇଭଳିଆ ଅପସନ୍ ମଧ୍ୟ ଆସିବ। ତ ଆପଣ ଦେଖିପାରୁଥିବେ, ଏଇଭଳିଆ ସ୍କ୍ରଲ୍ କରିଦେଲା ପରେ ଦେଖନ୍ତୁ, ଆପଣ ଏଇଭଳିଆ ଅପସନ୍ ଅଛି। ଏଇ ଯେଉଁ ଅପସନ୍ ଅଛି Board Secondary Education of Odisha ଯେଉଁ ଅଛି, ଏଇଭଳିଆ ଅପସନ୍ଟେ ମଧ୍ୟ ଆସିବ। ଏଇଭଳିଆ ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ, ଏଇଠି ଦୁଇଟି ଅପସନ୍ ଆପଣଙ୍କ ନାମ ଶୋ କରୁଛି। ଗୋଟେ ଏଣ୍ଟର ରୋଲ୍ ନମ୍ବର ଅଛି, ଗୋଟେ ନେମ୍ ଅଛି। ତ ଓର୍ ଦେଇଛି ଅପସନ୍, ଆପଣ ଦୁଇଟି ଉପାୟ ଦେଇଛି। ଯଦି ଆପଣଙ୍କ ରୋଲ୍ ନମ୍ବର ଅଛି, ଆପଣ ରୋଲ୍ ନମ୍ବର ଦେଇକି ଆପଣଙ୍କ ନାମ ଜାଣିପାରିବେ। ଯଦି ଆପଣ ରୋଲ୍ ନମ୍ବର ନାହିଁ, ଆପଣଙ୍କ ସାଙ୍ଗ ବା ଆପଣଙ୍କର ନାମ ଦେଇକି ମଧ୍ୟ ଏଠି ନିଜର ନାମ, ଯେଉଁ ରୋଲ୍ ନମ୍ବରର ଯେଉଁ ନାମ ଦେଇଥିବେ, ଆପଣଙ୍କ ମେଟ୍ରିକ୍ ପରୀକ୍ଷା ଯେଉଁ ଆଡ଼ମିଟ୍ କାର୍ଡ଼ର ଯେଉଁ ଆପଣଙ୍କ ନାମ ଥିବ, ସେ ନେମ୍ଟା ଏଠି ଆପଣ ଦେବାକୁ ପଡ଼ିବ। ତ ସର୍ବପ୍ରଥମେ ଦେଖନ୍ତୁ, ଏଣ୍ଟର ନେମ୍। ତ ସେଇ ଏଣ୍ଟର ନେମ୍ରେ ମୁଁ ମୋ ଭାଣିଜୀ ଯେଉଁ ଏବେ ପରୀକ୍ଷା ଦେଇଥିଲେ, ମୁଁ ସର୍ବପ୍ରଥମେ ସେମାନଙ୍କର ଏଣ୍ଟ୍ରି କରୁଛି। ସର୍ବପ୍ରଥମେ ମୋ ଭାଣିଜୀର ନମ୍ବରଟା, ମୁଁ ତାଙ୍କ ରୋଲ୍ ନମ୍ବର ମୋ ପାଖରେ ନାହିଁ, ଯେଉଁଥିରେ ମୁଁ ସେମାନଙ୍କ ନାଁ ଦେଇକି ମଧ୍ୟ ମୁଁ ଚେକ୍ କରିବି। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଣ୍ଟ୍ରି କରୁଛି ମୋ ଭାଣିଜୀର ନାମଟାକୁ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କଲି ନିବେଦିତା ଦାସ। କ'ଣ କଲି ନା ମୁଁ ଏଠି ନିବେଦିତା ଦାସ, ଦେଖନ୍ତୁ, ଏଠି ଅପସନ୍ ଲେଖିନି, ଯେଉଁ ବକ୍ସ ଅଛି, ସେ ବକ୍ସରେ ମୁଁ ନିବେଦିତା ଦାସ ଲେଖି ଏଠି ଗୋ ଅପସନ୍ ଅଛି। ତ ଏଇ ଗୋ ଅପସନ୍ ଉପରେ ଆପଣ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତ ଗୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣ ନୂଆ ପେଜ୍ ମଧ୍ୟ ଏଠି ଖୋଲି ଯାଉଛି। ସେଇ ଯେଉଁ ନୂଆ ପେଜ୍ଟି ଆପଣ ଖୋଲି ଯାଉଛି, ଏଠି ଆପଣଙ୍କ ଦେଖନ୍ତୁ, ନିବେଦିତା ଦାସ ଓଡ଼ିଶାରେ ଯେତିକି ଅଛନ୍ତି ସମସ୍ତଙ୍କ ନାଁ ପଳେଇ ଆସିବ। ଦେଖନ୍ତୁ, ଯେତିକି ନିବେଦିତା ଦାସ ଅଛନ୍ତି ସମସ୍ତଙ୍କର, ଓଡ଼ିଶାରେ ଯେତିକି ନିବେଦିତା ଦାସ। ତ ଆପଣ ଜାଣନ୍ତୁ ଆପଣଙ୍କ ନିବେଦିତା ଦାସ, ତ ଆପଣଙ୍କ ରୋଲ୍ ନମ୍ବରଟା କେଉଁଟା। ସପୋଜ ଆପଣଙ୍କର ଦେଖିବେ, ଏଇଠି ଆପଣଙ୍କର ନେମ୍ ସହିତ ଆପଣଙ୍କ ବାପାଙ୍କ ନାମ ଅଛି, ସେ ଜାଣିପାରିଲେ। ତ ସେଠି ଆପଣଙ୍କର ବାପାଙ୍କ ନାମ ଖୋଜିବାକୁ ପଡ଼ିବ। ସପୋଜ ଆପଣ ନିବେଦିତା ଦାସ, ସେମାନଙ୍କର ଫାଦର ନେମ୍ ହେଉଛି କରୁଣାକର ଦାସ, ଜାଣିପାରିଲେ। ତ ସେ ଅନୁଯାୟୀ ସେମାନେ କ'ଣ କରିବେ, ନିବେଦିତା ଦାସ ଅଛି, ବହୁତ ସାରା ନିବେଦିତା ଦାସ ମଧ୍ୟ ଅଛନ୍ତି ଓଡ଼ିଶାରେ। ତ ଆପଣଙ୍କ ନାମ ଅନୁଯାୟୀ ଆପଣଙ୍କ ବାପା ନାମ ଯଦି ମ୍ୟାଚ୍ ହେଇଗଲା, ସେଇ ଅନୁଯାୟୀ ଆପଣ ଜାଣିବେ, ହଁ, ଆପଣ ନିବେଦିତା ଦାସ, ସେମାନେ ତାଙ୍କ ପିତା ନାଁ ହେଉଛି କରୁଣାକର ଦାସ। ତ ଏଇଟା ଆପଣ କନଫର୍ମ ହେଲେ ଯେ ଏଇଟା ହେଉଛି ନିବେଦିତା ଦାସଙ୍କର ରୋଲ୍ ନମ୍ବର। ତ ସେଇ ଅନୁଯାୟୀ ଆପଣ କ'ଣ କରିବେ, ଏଇଠି ଗେଟ୍ ଅପସନ୍ ଅଛି ସାଇଡ଼୍ରେ, ଦେଖିପାରୁଥିବେ। ମୁଁ ବହୁତ ସାରା ଅପସନ୍ ଦେଖନ୍ତୁ, ପୁରା ଗେଟ୍ ଅପସନ୍ ମଧ୍ୟ ବହୁତ ଗୁଡ଼ିଏ ଅଛି। ତ ମୁଁ ସେ ଗେଟ୍ ଅପସନ୍ ପରେ ମୁଁ କ୍ଲିକ୍ କରିଦେଉଛି। ଗେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ବା ପୁଣି ଗେଟ୍ ଅପସନ୍ କ୍ଲିକ୍ କଲେ ଏଭଳିଆ ତଳକୁ ସ୍କ୍ରଲ୍ କଲା ପରେ ଦେଖି ନିଅନ୍ତୁ, ଆପଣଙ୍କୁ ଫାଇନାଲି ସମସ୍ତଙ୍କର ଆସିଗଲା ଅପସନ୍ ଯେ କରୁଣାକର ଦାସ, ମା ହେଉଛି ଇନ୍ଦୁମତୀ ଦାସ, ତାଙ୍କ ଡେଟ୍ ଅଫ୍ ବାର୍ଥ ସବୁ କିଛି ଆସିଗଲା। ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ମେଟ୍ରିକରେ କେଉଁ କେଉଁ ରେଜଲ୍ଟ ଦେଖନ୍ତୁ, ସବୁ ବାହାରି ପଡ଼ିଛି। ଫାଷ୍ଟ ଲାଙ୍ଗୁଏଜ ଓଡ଼ିଶା ବା ଓଡ଼ିଆ, ଓଡ଼ିଆରେ 100ରୁ ଅଛି 87, ଯେଉଁଟା ଇଂଲିଶର ଅଛି 100ରୁ 76, ତାପରେ ସାଂସ୍କ୍ରିଟ ଅଛି 100ରୁ 93। ତ ଏଇଭଳିଆ ମାର୍କସ ଦେଖନ୍ତୁ ବାହାରିଗଲା। ଫାଇନାଲ ରେଜଲ୍ଟ ଅଛି କେତେ ଦେଖି ନିଅନ୍ତୁ ଏଠି। ଫାଇନାଲ ରେଜଲ୍ଟ ଅଛି 491। ଗ୍ରେଡ୍ ହେଉଛି କ'ଣ B1, B1 grade ରଖାହେଇଛି, 451 ମାର୍କ ମଧ୍ୟ ରହିଛି। ଆଉ ଆପଣ ଯଦି ସେଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଚାହୁଁନ୍ତୁ, ଆପଣ ପ୍ରିଣ୍ଟ ଅପସନ୍ କରିକି ଆପଣଙ୍କର ଫାଇନାଲ ରିପୋର୍ଟଟା ମଧ୍ୟ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ସେଇଥିପାଇଁ ଖୁବ୍ ଶୀଘ୍ର ଯାଆନ୍ତୁ, ଶୀଘ୍ର ଯାଇକି ଆପଣଙ୍କ ନାଁ ସର୍ଚ୍ଚ କରିକି ଆପଣଙ୍କ ରୋଲ୍ ନମ୍ବର ଆପଣ ଯଦି ନାହିଁ ବା ଆପଣ ସାଙ୍ଗସାଥିମାନଙ୍କର ଯଦି ରୋଲ୍ ନମ୍ବର ନାହିଁ, ଆପଣ ଏଇ ଜରିଆରେ ମଧ୍ୟ କ'ଣ କରି ଆପଣ ରୋଲ୍ ନମ୍ବର ଜାଣିପାରିବେ, କେତେ ମାର୍କ କି ବି ଗ୍ରେଡ୍ କ'ଣ ଅଛି ବା ତାର ପ୍ରିଣ୍ଟ ସହିତ ଆପଣ ମଧ୍ୟ କାଢ଼ିପାରିବେ। ତ ତୁରନ୍ତ ଯାଆନ୍ତୁ, ଏଇ ସାଇଟ୍ରେ ମଧ୍ୟ ଯାଇକି ଆପଣ ଲଗ୍ଇନ୍ କରିକି ମଧ୍ୟ ଆପଣ ଆପଣଙ୍କ ରେଜଲ୍ଟ ମଧ୍ୟ କାଢ଼ିପାରିବେ।